ବୋଉ, ମନେ ଅଛି କି? ଆଉ ଅଳ୍ପ ଦିନ ରହିଲା, ମତେ ବି ତୋର ଏମିତି ଶାଢୀ ସବୁ ଦବୁ।
ନାଇଁ, ମନେ ରହିବନି।
ଆଚ୍ଛା।
କି ତୁ ବେକାର କଥା କହୁଛୁ?
ତୋର ମନେ ଅଛି କି? ଛୋଟ ହାଣ୍ଡି କଣ ଖାଲି ଦେଇଛୁ, ମୁଁ ବଡ ହାଣ୍ଡି ବି ନେବି। ଆରଥରକ ଦେଇନଥିଲୁ ଯେ।
ହଁ, ଜାଣିଛି ଜାଣିଛି। ଏ ଗଲା ଯା, ମୁଣ୍ଡ ଖାଇଯିବ।
ବୋଉ, ମୁଁ ଝଡ଼ା ନେବି କହିଦଉଛି। ଆରଥର ମତେ ଦେଇନଥିଲୁ, କହିଥିଲୁ ଆସିଲେ ନବୁ ବୋଲି। ମତେ ଝଡ଼ା ଦେଇକି ଛାଡ଼ିବୁ।
ହଁ, ଦେବି। ଏ ରିଙ୍ଗ ମାନେ ତତେ ଦେଇଦେବି।
ବୋଉ, ତୁ ସବୁ 21ଟା ଲେଖା ପକେଇଛୁ ନା? ମୁଁ ସବୁ 21ଟା ନେବି, ଗୋଟେ କମ ହେଲେ ନେବିନି ଯେ କହୁଛି।
ତୁ ଲେଖିଥାଉ, ତୁ ଜାଣିଥିବୁ ନା, ମତେ କଣ କହୁଛୁ?
ଖାଲି 21ଟାରୁ ଗୋଟେ କମ ହେଇଥିବ, ମତେ ଚିହ୍ନିବୁ। ବୋଉ, ମୋ ପାଇଁ ସେଟ୍ ଚୁଡ଼ି ନେବି, ମୋ ନଣନ୍ଦ ପାଇଁ ନେବି, ମୋ ଯା ପାଇଁ ନେବି ଆଉ ମୋ ଶାଶୁ ପାଇଁ ବି ନେବି।
କାଇଁ, କଣ ଜଳ ଚୁଡ଼ି ନେଇଗଲେ ହବନି?
ଆଉ କଣ ନା, ଜମା ନୁହଁ, ମୁଁ ସେଟ୍ ଚୁଡ଼ି ହିଁ ନେବି।
कोई तरीका है भीख मांगने का?
ବୋଉ, ତୋ ଜୋଇଁ ପାଇଁ ନୁହଁ କି ଏଇ ବ୍ରେସଲେଟଟା ନେବି।
समझ गया।
କଣ ଏଇଥର ସବୁ ନେଇଯିବୁ, ଆଉ ଥରେ ଆସ ନବୁ?
ଯାହା ନେବି ତ ଏଇଥରକ ନେବି। ତୁ ମତେ ସବୁଥରକ ଦଉଛୁ କି? ଏଇଟା ତ ଲାଷ୍ଟ ଥରକ ନା, ମତେ ଯାହା ଦବୁ ସବୁ ଏଇଥରକ ହିଁ ଦବୁ।
ହଁ, ତୋର ଏଇଥର ଲାଷ୍ଟ ନା, ଏଥର ସବୁ ନେଇଯା। ତୁ ଗଲା ପରେ ମୋ ମା ଗୋଟେ ଭିକ ଦିଅ ମତେ, ଭିକ ଦିଅ।
ଏଇଥିପାଇଁ ମୁଁ କିଛି କୁହେନି ନେବି ବୋଲି। ମୁଁ କିଛି ନେବିନି, ମୁଁ ସେମିତି ଯିବି ଯା।
ଏ ଭଗବାନ, କୋଉ ଦିନ ଘରୁ ଯିବ କେଜାଣି?
ଭାସିଗଲା ସେଇଠୁ।
ସବୁ କହୁଛି ନେଇଯିବି।